ମୋ ଧନ ଯାଇକି ଆଖୁ ବିଲରୁ କାଟିକି ଆଣିଥିଲେ ଆଖୁ, ତାପରେ ତାକୁ ଘଣାରେ ପେଲି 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 ଗୁଡ଼ ବାହାର କରୁଛନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗକୁ। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଏବେ ମୁଁ ସବୁ ରେଡି କରୁଛି, ବାଣ ଆଉ ଦୀପ ସବୁ ରେଡି କରୁଛି, ଏବେ ଲଗେଇବି ସନ୍ଧ୍ୟା।
ଆଜି ବା ଦୀପାବଳି, ଏଠି କଣ କରୁଛ ମା ଝିଅ?
ହଁ, ଆମେ ଶାଗ ତୋଳୁଛୁ।
ଶାଗ ତୋଳୁଛ?
ହଁ।
କୋଉଠି?
ଏଠି।
ବାଡ଼ିରେ?
ମୁଁ ଗୋଲମରିଚ ମୋ ଝିଅକୁ ବାଛି ଦଉଛି, ମୋ ଝିଅ ମାମା ଛେଚି ଦଉଛି। ଆଉ ହେଲ୍ପ କରିବନି, ଝିଅ ହେଲ୍ପ କରିବନି ଆଉ କିଏ ହେଲ୍ପ କରିବ ନା ମାମା? ମୋ ଝିଅ ଗୋଲମରିଚ ମୁଁ ବାଛିକି ଦଉଛି, ଗୋଲମରିଚ। ମୋ ଝିଅ ପୁରା କାମରେ ବିଜି ଅଛି। ଆଜି ଦୀପାବଳିରେ ଟିକେ ପିଠାଟା ନ କଲେ କଣ ଆଉ ଭଲ ଲାଗୁଛି ନା ଝିଅ?
କୋଉ ପିଠା ହବ?
ନଡ଼ିଆ କାକରା। ଆଉ ଗୋଟେ ନଡ଼ିଆ ସେଇଠି ଅଛି, ଦେଲ ତାକୁ। କଣ ଡାଇରେକ୍ଟ ଚୋପା ସବୁ କରିବା ମୋ ଝିଅ କହିଲାଣି। ଏ ମା, ଏମିତି କଣ କରୁଛି? ତମ ପଟେ ଏମିତି କରନ୍ତି କି? ତମ ଏ ଗଡୁ ଗଡୁ ଗୁଡୁ ଗୁଡୁ। ଆରାମରେ ମାମା, ଆରାମରେ ଆରାମରେ। ମୁଁ ତାକୁ କୋରାକୋରି କରିଦଉଛି। ଆଜି ତ ବହୁତ କାମ, ଦୀପାବଳି ଆଉ କାମ ପ୍ରବଳ। ଚିନି ଏବେ ପକେଇକି ଆମେ କରିବା କାକରା। ଚିନିଟା ଟିକେ ଭଲରେ ସରିଦେଲି।
ଦେଖନ୍ତୁ।
ଏ ଦେଖନ୍ତୁ ମୋ ଝିଅ କେମିତି ଭିଡିଓ କରୁଛି।
ମୋ ଝିଅ ବି ଭିଡ଼ିଓ କରୁଛି ମୋର।
ହଁ।
ବାପା ଝିଅ ମିଶିକି ଭିଡ଼ିଓ କରୁଛ। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ପୁନମ ମ୍ୟାଡ଼ାମ? ଆମେ ଭିଡ଼ିଓ ରେକର୍ଡିଂ କରୁଛୁ। ଏବେ ମୁଁ ପକେଇଦେବି ସୁଜି। ଧନ, ତୁ କଣ କରୁଛୁ? ମୋ ଧନ ଏତେ କଷ୍ଟ କରିକି ନଡ଼ିଆଟା କୋରିଲେ। ହଉ, ଧନଙ୍କ ମନ ରଖିବା ପାଇଁ ମୁଁ ଟିକେ ଭାଜି ଦଉଛି। ଏବେ ଏଥିରେ ଟିକେ ଗୁଡ଼ ପକେଇଦବା। ସମସ୍ତେ ଚିନି ପକେଇ କରନ୍ତି, କିନ୍ତୁ ମୁଁ ଟିକେ ଗୁଡ଼ ପକେଇ କରିବି। କିଏ ବି ଗୁଡ଼ ପକେଇ କରନ୍ତି, ଆମେ ତ
ଏ ମୁନା।
ଦେଖ ଦେଖ, ଛେଲା ଗୁଡ଼। ମୋ ଧନ ଯାଇକି ଆଖୁ ବିଲରୁ କାଟିକି ଆଣିଥିଲେ ଆଖୁ, ତାପରେ ତାକୁ ଘଣାରେ ପେଲି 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 ଗୁଡ଼ ବାହାର କରୁଛନ୍ତି।
ତମେ କଣ ପାଠ ପଢୁଥିଲ ଚଷମା ପିନ୍ଧିକି?
ହଁ।
ହେଁ?
ହଁ।
ଏ ଭଗବାନ।
ପୁନମ, ଭଲରେ ଶିଖି, ଶାଶୁଘର ଗଲେ କରିବୁ। ହାଁ, ନହେଲେ ମତେ ବଡ ହେଲେ କରିଦବୁ। ଏବେଠୁ କରିଦବୁ କି? ଏବେ ଦେଖିଦା, ଏମିତି ଏମିତି ଚକଟିବୁ ହେଲା, ଏମିତି ଟିକେ ହାତରେ ଏମିତି ପାଣି ଦେଇକି ଆଣିବୁ ହେଲା, ଏମିତି ଟିକେ ପାଣି ଦବୁ, ତାପରେ ଏଇଠୁ ଏମିତି ଟିକେ ଆଣିକି ହେଲା, ଭଲରେ ଦେଖୁଥା, ଏମିତି ଏମିତି କରିକି ତାକୁ ଚକଟିବୁ ଭଲରେ, ହେଲା। ବାଡ଼ିଆ ପିଟା ହଉଛନ୍ତି ତା ଭିତରେ, ଥାଳି ଭିତରେ, ସରି, କଡ଼େଇ ଭିତରେ ଖାଲି ଡାକୁ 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 ଡାକୁର କରି ବାଡ଼ିଆ ପିଟା ହଉଛନ୍ତି। ଏମିତି ମୋ ଉପରକୁ ସବୁ ପଳେଇ ଆସିବେ, ସେମିତି ହଉଛନ୍ତି। ଦେଖୁନୁ, ବାଡ଼ିଆ ପିଟା ହଉଛନ୍ତି। ଓହୋ, ବାସ୍ନାରେ ଭୋକ ଲାଗିଲାଣି, ଖାଇ ପକେଇବା ଆଉ କେମିତି। ଏ ଭାରିଟା ପକେଇ ଦେଇକି ତାପରେ ଖାଇବି ଆଉ।
ଦୀପତରେ ଦୀପତରେ ଦୀପତରେ।
ହୁଁ, ସଜ ତାହେଲେ ଚାଲିଛି। ହୁଁ।
ଦୀପ ସବୁ ନୂଆ କିଣିକି ଆଣିଛି ମୁଁ, ତାକୁ ଓପନିଂ କରିବି ଏବେ।
ମୁନା, happy Diwali.
Happy Diwali to all of you. ଯେଉଁମାନେ ବି ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆପଣମାନଙ୍କର ସବୁ ରେଡି ହେଇଯାଇଥିବ, ମୋର କିନ୍ତୁ ରେଡି ହେଇନି। ଏ ପୁରା ଅଠାରେ ସେଟ୍ ହେଇଯାଇଛି।
ଖୋଲୁନ ତାକୁ।
ରଖିଗଲ।
ଏହେ, ପୁରା ଅଟାରେ ସେଟ୍ ହେଇଯାଇଛି ଦୀପ ଗୁଡ଼ା। ତା ପଛ ଗୁଡ଼ା ଦେଖୁନ, ପୁରା ସେଟ୍। ଭଲ ଲାଗୁଛି ଦୀପ ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ଏଇ ଦୀପଟା ବି ଓପନିଂ କରିଦେବା। ଏ ଦୀପଟା କଲରିଂ ଦୀପ ଅଛି ନା, ସେଥିପାଇଁ ମୋତେ ବହୁତ ବଢିଆ ଲାଗୁଛି। ସେଥିପାଇଁ ମୁଁ ଏଇଟା ଆଣିଲି। ମୋତେ ଟିକେ କଲରିଂ ଦୀପ ବେଶୀ ପସନ୍ଦ।
ମାମା କାଲି ଦୀପ ଜଳାଉଛନ୍ତି ଦେଖା।
ସେ ସବୁ ଅଠାରେ ସେଟ୍ କରିଦେଇଛନ୍ତି। ଏ ତଳେ ଲଗେଇଲେ ବି ଅଠାରେ ସେଟ୍ ହେଇଯିବ।
ବିନା ହାପି ଦିୱାଲି।
ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି କହିଦିଅ। ନେବ ମୋ ତରଫରୁ ସମସ୍ତଙ୍କୁ
ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି।
ହାପି ଦିୱାଲି।
ସବୁ ସଜାସଜି କରି ରଖିଦେଲି।
ମୋ ଝିଅ ସବୁ ସଜାସଜି କରି ରଖିଦେଲାଣି।
ଏଇଠି ଝର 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 କରିଦିଅ ଗୋଟେ।
ନାଇଁ ନାଇଁ, ଛୋଟ ପିଲା ଜମା ଦିଅନି। ଛୋଟ ପିଲାକୁ ବାଣ ଠାରୁ ଦୂରେଇକି ରଖନ୍ତୁ।
ତେଲ ହେଲା କି ନାଇଁ?
ହଁ, ସବୁ ହେଇଗଲା।
ଏଇ।
ସବୁ ରେଡି। ଏବେ ଆମେ ଦୀପ ଜାଳିବା। ମୁଁ ଆଜି କେମିତି ଦେଖାଯାଉଛି ଧନ? ମୁଁ ଆଜି କେମିତି ଦେଖାଯାଉଛି?
ସେମିତି ଆଉ।
ସେମିତି ମାନେ? ଦେଖନ୍ତୁ ମୋ ଝିଅ କେମିତି ହଉଛି।
ଏ ମା!
ହେଇଗଲା। ଏବେ ପ୍ରଥମ ଦୀପ ମୁଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିବି।
ସଜାସଜି ହେଇଗଲା।
ସବୁ ଘି ଦୀପରେ ଘିଅ ଦେଇଦେଇଛି। ଆକ୍ଚୁଆଲି ମୁଁ ଘରେ ଯୋଉ ଠାକୁରଙ୍କ ପାଖରେ ଯୋଉ ଦୀପ ଜାଳିବି, ସେଥିରେ ଘିଅ ଦେଇଛି, ଆଉ ଏଥିରେ ବି ଘିଅ ଦେଇଛି। ବାହାର ଦୀପ ପାଇଁ ବି ସବୁଥିରେ ଘିଅ, ବଡ଼ ଦୀପ ମାନଙ୍କରେ ଘିଅ ଦେଇଛି, ଆଉ ଛୋଟ ଦୀପ ମାନଙ୍କରେ ମୁଁ ଜଡ଼ା ତେଲ ଦେଇଦେଇଛି। ଆଉ ଘିଅ ଦେଲେ ଟିକେ ଅଧିକ ସମୟ ଜଳିବ, ସେଥିପାଇଁ ଆଗ ଠାକୁରଙ୍କ ପାଖରେ ଦୀପଟା
ଆମେ ସଜାସଜି ହେଇଗଲା।
ଆମର ହେଇଗଲା। ଏବେ ଆମେ ଦୀପ ଲଗେଇବା ଠାକୁରଙ୍କ ପାଖରେ ପ୍ରଥମ ଦୀପ।
ଦେଖ, ଏଇଟା ଫୁଲ, ଫ୍ଲାୱାର।
ଫ୍ଲାୱାର।
ଏଇଠି ଆମେ ଜିତିବୁ।
ଆହା, ଧନଣି। ଆକୁ ବର୍ତ୍ତମାନ ମୁଁ କୁଟ କୁଟ କରିଦଉଛି। ଏ ଆମ ଦୀପ ଲାଗିଯିବ ଫାଇନାଲି। ସେଥିପାଇଁ ମୁଁ ଟିକେ ଠାକୁରଙ୍କ ପାଖରେ ଫୁଲ ଦେଇଦଉଛି। ଆଉ ଏବେ ଠାକୁରଙ୍କୁ ଟିକେ ଦୀପ ବି ଦେବି।
ତମେ କାଲି
ହାପି ଦିୱାଲି, ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁରଙ୍କୁ କହିଦିଅ ହାପି ଦିୱାଲି, ହାପି ଦିୱାଲି।
ହାପି ଦିୱାଲି, ଜୟ ଜଗନ୍ନାଥ। ବାହାରକୁ।
ମୋ ଲୁକ୍ଟା ଆଜି ପୁରା ଚେଞ୍ଜ, ନ୍ୟୁ ଲୁକ୍।
ନୀଲୁ।
ଏବେ ଆମେ
ସଜାସଜି ହେଇଗଲା।
ଫୁଲ ନେଇଯିବା, ଫୁଲ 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 ବି ନେଇକି ଏଠି ଦୀପରେ ଏକାଥରେ ଫୁଲ ଦେଇକି ଜାଳିବା। ଚାଲ ଚାଲ, ପରେ ପରେ ଆମେ ନବା ବାଣ। ଏବେ ଆଗ ନେଇଯିବା ଦୀପ। ଚାଲ କରିବା ରେଡି। ଆସ ଜଲ୍ଦି ଜଲ୍ଦି।
ହାପି ଦିୱାଲି।
ହାପି ଦିୱାଲି। ଏବେ ଆମେ ଦୀପ ଲଗେଇବା, ଦୀପ। ଦେଖିଲ ମୋ ଚିତାଟା କେମିତି ହେଇଛି? ମତେ ଏତେ ଭଲ ଚିତା ଆସେନି, ଯେମିତି ଆସିଛି ମୁଁ ସେମିତି ବନେଇ ଦେଇଛି।
କାଲି ସକାଳେ ଚାଲିଛି ନା?
ଆଜ୍ଞା, ଯେହେତୁ ମାନେ ଖାଲି ତଳରେ ଦୀପ ଜାଳନ୍ତିନି, ସେଥିପାଇଁ ମୁଁ ଟିକେ ଫୁଲ ଦେଇ ଦେଇକି ଦୀପଟା ଜାଳିବି।
ସେଇଟା ସବୁ ଠାକୁରଙ୍କ ପାଇଁ। କାହାଙ୍କ ପାଇଁ? ଶ୍ରୀରାମଙ୍କ ପାଇଁ। କାହାଙ୍କ ପାଇଁ? ହଁ, ମୋ ଝିଅ ଠିକ ବୁଝିପାରିଛି। ତମର ବି ସଜାସଜି ହେଇଯିବ ଏବେ। ଏଇଟା ମୋ ତରଫରୁ ପ୍ରଭୁଙ୍କ ପାଇଁ ପ୍ରଥମ ଦୀପ।
ହ୍ୟାଲୋ ଚିଠି।
ଏଇଟା ହେଉଛି ମୋର ଦୀପ ଷ୍ଟାଣ୍ଡ। ମୁଁ ଆପଣମାନଙ୍କୁ ଦେଖାଉଛି, ଆକ୍ଚୁଆଲି ଭୁଲି ଯାଇଛି। ଏଇଟା ହେଉଛି ମୋର ଦୀପ ଷ୍ଟାଣ୍ଡଟା। ମୋ ଝିଅର ଏଇଟା ଫାଷ୍ଟ ଦୀପାବଳି, ମାନେ ସେ ଆଗରୁ କେବେ ଦୀପାବଳି ସେଲିବ୍ରେସନ୍ କରେନି। ସେତେବେଳେ ଛୋଟ ଥିଲା, ଜାଣିନଥିଲା। ଏବେ ବଡ଼ ହେଲାଣି, ସେଥିପାଇଁ ବହୁତ ଖୁସି।
Happy Diwali. Happy Diwali. ଏଇଟା ଷ୍ଟାଣ୍ଡ, ଏଇଟା ଷ୍ଟାଣ୍ଡ, ଏଇଟା ଷ୍ଟାଣ୍ଡ।
ଫାଇନାଲି ନେଇଯାଅ, ଯାଅ କ୍ୟାମେରା।
Happy Diwali. Hi.
ଚାଲ, ଏବେ ଆମେ ଚଉରାରେ ବି ଦୀପ ଲଗେଇବା। ପୁଣି ଆହୁରି ସବୁ କାମ, ସବୁଆଡ଼େ ଆମେ ଏବେ ଦୀପ ପ୍ରଜ୍ୱଳନ କରିବା।
କଣ?
କଣ ନାଇଁ, ଆଗ ଠାକୁରଙ୍କ ପାଖରେ ଲଗା ହବ। କଣ ଏବେ ଫାଷ୍ଟ, ତାପରେ ଏବେ ଦୀପ ଲଗେଇଦେବା ଆମ ଠାକୁରାଣୀଙ୍କ ପାଖରେ, ମାନେ ତୁଳସୀ ଚଉରା ମାଙ୍କ।
ଦୂରେଇକି ଟିକେ ଦିଅ।
କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା ଧନା?
ହୁଁ।
ବର୍ଷକରେ ଗୋଟେ ଦିନ ଦୀପାବଳିରେ ଘର ଆଲୋକରେ ଚାନ୍ସ ମିଳିଛି, ମାନେ କାହିଁ ଛାଡ଼ିବ ଏଇ ଚାନ୍ସଟା? ଦୀପ, କ୍ୟାଣ୍ଡେଲ ସବୁ ମିଶେଇକି ଲଗେଇଦେଲି, ଯାହା ଯେତିକି ମୋ ପାଖରେ ଥିଲା। ଏବେ ଏଇଟା ଦେଖିଦିଅନ୍ତୁ କେମିତି ଲାଗୁଛି। ନ ଦେଇଥିଲେ ଜଲ୍ଦି ପବନ ବାଜୁଛି ନା, ବାଲକୁନିଟା ଟିକେ ତେଜିବାକୁ ପଡ଼ିବ। ଏବେ ଫାଇନାଲି ବାଣଟା ମୁଁ ଆଣେ, ବାଣଟା ଆଣିଲେ ଫୁଟେଇବା। ଯିବା, ବାଣ ଫୁଟେଇବା ଲୋ, ବାଣ। ଏ ବାଣ ଫୁଟେଇବା। ଆଉ କୋଉ ବାଣ ଫୁଟେଇବା?
ଆଗ ଏଇ ବାଣ, ଏଇ ବାଣ।
ଝିରଝିରା, ଝିରଝିରି। ଇଏ ହାପି ଦିୱାଲି, ହାପି ଦିୱାଲି।
ଝିଅକୁ ଦିଅ, ଝିଅକୁ ଦିଅ।
ଧର ମାମା। ହାପି ଦିୱାଲି, ଏମିତି ବୁଲେ ବୁଲେ ହାପି ଦିୱାଲି, ହାପି ହାପି ଦିୱାଲି। ମୁଁ ବି ଛୋଟ ପିଲା, କେତେ ଛୋଟ ହେଇଯାଇଛି। ନାଇଁ, ଆମେ ଯାଉଛୁ ଛାତରେ ବାଣ ଫୁଟେଇବୁ। ଲାଇଟର ନେଇକି ବି ଯାଉଛି, କ୍ୟାଣ୍ଡେଲ ବି ନଉଛି। ବାଣ ଫୁଟେଇବା। କୁମ୍ପି ଏ ମା ପଡ଼ିବୁ, ମୋ ମା ପଡ଼ିବୁ। ଇଏ ମୁଁ ଏବେ ଗୋଟେ କୁମ୍ପି ଲଗେଇବି। ମତେ ଦେ, ମୁଁ ଲଗେଇବି। ବାଣ ଫୁଟାଫୁଟି ସରିଗଲା। ଏବେ ଆଉ ଟିକେ ଫୁଟେଇ ଦେଇକି ଯିବା, ପିଠାପଣା ଖାଇବା। ଖାଇ ଦେଇକି ଦୀପାବଳିଟାକୁ କମ୍ପ୍ଲିଟ୍ କରିବା। ତ ଅଧା ଅଧି ବାଣ ଫୁଟେଇଛି, ଆହୁରି ଅଧା ବାଣ ଅଛି। ଚାଲ ଯିବା ଫୁଟେଇବା, ଚାଲ।
ବାଣ ଫୁଟା ସରିଲା?
ନାଇଁ, ଆଉ ବାକି ବାଣ ଘରେ ଫୁଟେଇବା। ଆମେ ଯୋଉ ବମ୍ ଆଉ କମ୍ପି ଏରା ସବୁ ଛାତରେ ଫୁଟେଇ ଆସିଲା, ଚକ୍ରି ବାଣ। ଏବେ ଘରେ ରସୁଣ ବାଣ ଆଉ ଏରା ସବୁ ବାଣ। ମୁଁ ବି ଜାଣିନି, ଟିକେ ଆସିଲି ବାଣ କ'ଣ ସବୁ ବାଣ ଅଛି, ୟେଲୋ ଗ୍ରୀନ୍ କଲର୍ ସବୁ ଅଛି, ଏରା ସବୁ ଫୁଟେଇବା ଏଇଠି। ଆମ ଦୀପ ସବୁ ଜଳୁଛି। ଇଏ ଏଇ ସେ ସେମ୍ ବାଣ। ଏଇଥିରେ ଦେଖିବା କି ବାଣ ଅଛି। ଓହୋ ହୋ, ଆକୁ ଲଗେଇକି ଦେଖିବା। ଏଇଟା ଲଗେଇଥିଲି ତ ଜଳିଲାନି। ହଁ, ତ ଲାଗିଲେ ତ ବହୁତ ଟାଇମ ନଉଛି ଇଏ ଲାଗିବା ପାଇଁ।
ମତେ ଦଉନା।
ଧରୁନା, ଧର। ଲିଭିଗଲା। ଏ ହଉନି, ଅଧା ଅଧା ଜଳୁଛି। ଆମର ରସୁଣ ବାଣ ଦିଟା ଖଣ୍ଡେ ଫୁଟେଇଦବା। ରସୁଣ ବାଣ ନିଅ, ଫୁଟାଅ, ଆସ ଜଲ୍ଦି।
କୋଉଠି ଫୋପାଡ଼ିବ? ହୁଁ।
ଚୁପ୍ ରହ।
ଆଜି ବିଲେଇ, କୁକୁର ଆଉ ଚଢ଼େଇ ମାନଙ୍କ ଅବସ୍ଥା ପୁରା ଖରାପ ହେଇଯାଉଥିବ ଏଇ ବାଣ ସାଉଣ୍ଡରେ। ଆମ ବିଲ୍ଡିଂରେ ବିଲେଇ ତ କାଇଁ ଆସୁନି। ମାର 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 ବାଣ, ବାଣ ମାର। ଆଉ ନେ, ଜଲ୍ଦି ମାର, ଜଲ୍ଦି ଜଲ୍ଦି ମାର, ଜଲ୍ଦି ଜଲ୍ଦି ମାର ତୁମେ ଏପଟେ।
ଏ ବାପରେ!
ଏଟା ହଉଛି ରସୁଣ ବାଣ, ପିଆଜ ବାଣ ନାଇଁ। ଏ ଗଲା, ଫୁଟିଲାନି। ଥାଉ, ସେଟା ପଡ଼ିଥାଉ।
ଆଣ ଆଣ, ସେଟା ମାର ତାକୁ, ସିଟିରେ ମାର। ଏଇଥିରେ, ଏଇଥିରେ।
ଗୋଟେ ଗୋଟେ ପୁରା। ହଁ, ପକା ପକା। ଇଏ ଗୋଡ଼ ବାପ ଝିଅ ବାଣ ଫୁଟେଇଲ ନା? ମୁଁ ଯେମିତି ଘରକୁ ପଳେଇଲି, ଦି ଜଣ ଯାକ ବାକି ବାଣ ଫୁଟେଇବାରେ ପୁରା ବ୍ୟସ୍ତ ହେଇ ପଡିଲା ନା କି?
ରୁହ ମା, ଏଇଟା ହାତଟା ଛିଟିକିବ।
ଛିଟିକିବ ମା, ପଛକୁ ଠିଆ, ଉପରୁ ଛିଟିକିବ। ସେ ଆସିଲେ ବାଣ ଗୁଡ଼ା ତାକୁ ଦିଆ ଲଗଉ। ଇଏ କେତେ ଷ୍ଟାର ବାଣ, କଲରିଂ କଲରିଂ ଗଲା। ଇଏ ଅଧାରେ ସରିଯାଉ।